ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର 3 ଦିନ ଧରି ଚାଲିଥିବା କଣ୍ଟାବାଞ୍ଜିର ମାଟିର ମହୋତ୍ସବ ରବିବାର ଦିନ ଉଦଯାପିତ ହୋଇଯାଇଛି। ମହୋତ୍ସବ କମିଟି ସଭାପତି ବ୍ରଜଶ୍ୟାମ ଗୁରୁଙ୍କ ସଭାପତିତ୍ୱ ଅନୁଷ୍ଠିତ କାର୍ଯ୍ୟକ୍ରମଟି ମୁଖ୍ୟ ଅତିଥି ଭାବେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ଅନ୍ୟତମ ଅତିଥି ଭାବେ ମହୋତ୍ସବ କମିଟି ଅଧ୍ୟକ୍ଷ ତଥା କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ସଂଯୋଜକ ଦିନେଶ ମହାନନ୍ଦ, ଆବାହକ ପୁଷ୍ପକେତୁ ବେହେରା, ପ୍ରଚାରକ ରୋହନ ମହତ, ରଶ୍ମିରଞ୍ଜନ ପଟେଲ, ରାଜେନ୍ଦ୍ର ବେହେରା, ଆଶିଷ ଅଗ୍ରୱାଲ, ପପୁ ଜୁଏଡ଼, ବିମଲ ହାତୀ ମଞ୍ଚାସୀନ ହୋଇଥିଲେ। ଅତିଥିଙ୍କ ଦ୍ୱାରା ଭିନ୍ନ ଭିନ୍ନ ପ୍ରତିଯୋଗିତା ଥି ଉନ୍ନୀତ ହୋଇଥିବା ପ୍ରତିଭାମାନଙ୍କୁ ସମ୍ମାନିତ ଆଉ ସମ୍ବର୍ଦ୍ଧନା କରାଯାଇଥିଲା। ସେ ହିସାବରେ ଅଞ୍ଚଳର ଭିନ୍ନ ଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ବି ସମ୍ମାନିତ କରାଯାଇଥିଲା। ସମ୍ପାଦକ ବେଦବ୍ୟାସ ନାଗ ମଞ୍ଚ ପରିଚାଳନା କରିଥିବାର ବେଳେ ଆବାହକ ପୁଷ୍ପକେତୁ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଉଦଯାପିତ ସନ୍ଧ୍ୟାରେ ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ସଙ୍ଗୀତ ଜଗତର ବାଦଶାହ ଉମାକାନ୍ତ ବାରିକଙ୍କ ସମ୍ବଲପୁରୀ ଗୀତରେ ହଜାର ହଜାର ଦର୍ଶକ ନାଚି ଉଠିଥିଲେ।
ସବୁରୁ ପହଲା ତ କଣ୍ଟାବାଞ୍ଜିର ବୀରମେଟ ମା ଦ୍ୱାରସନୀ ଆଉ ମା ଗଙ୍ଗାମାଇ, 64 ଯୋଗିନୀ, ଏ ସମସ୍ତଙ୍କର କୃପାରୁ ଆଜି କଣ୍ଟାବାଞ୍ଜି ମାଟିର ମହୋତ୍ସବ ତୃତୀୟ ବର୍ଷ ହେଇଛେ। ଆଉ ଆମେ ସବୁ ନୃତ୍ୟ କଳା ସଂସ୍କୃତି ପଶ୍ଚିମ ଓଡ଼ିଶାର ଭରି ରହିଛେ କଣ୍ଟାବାଞ୍ଜି ଆଉ ପଶ୍ଚିମ ଓଡ଼ିଶାରେ। ଆଜି ଯେନ୍ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକେ ଉଜାଗର କରବାର୍ ଲାଗି ଆଜି ଯେନ୍ ଭଳିଆ ଗୋଟେ ସତ୍ ସାହସ କରି ଏତେ ବଡ଼ ଗୋଟେ ଆୟୋଜନ କରିଛନ୍ କଣ୍ଟାବାଞ୍ଜି ମାଟି ମହୋତ୍ସବର ସଦସ୍ୟ ସଦସ୍ୟାମାନେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି କି ଏ ଅଞ୍ଚଳର ଲୋକକୁ ବହୁତ ସୁନ୍ଦର ଭାବରେ ଗୋଟେ ଖବର ଦଉଛନ୍। ଏ ଅଞ୍ଚଳର ବସି ରହିଥିବା କଳାକାରମାନଙ୍କୁ ଚେତାବାର ଯେନ୍ ସାହସ ରଖିଛନ୍ ଆଉ ଯେନ୍ ଭଳିଆ ବିଭିନ୍ନ କଷ୍ଟକୁ ସହିକରି ଆଜି ଇଏ ମାଟିର ମହୋତ୍ସବକୁ ଦ୍ୱିତୀୟ ବର୍ଷରେ ଯେନ୍ ସ୍ତରକୁ ପହଞ୍ଚେଇଛନ୍, ନିଶ୍ଚିତ ଭାବରେ ଏ ଅଞ୍ଚଳର କଳାକାରମାନେ ଯେତେ ଉତ୍ସାହିତ ଅଛନ୍, ଏ କଳାକାର ସାଙ୍ଗେ ସାଙ୍ଗେ ଏ ଅଞ୍ଚଳର ସମସ୍ତ ଜନସାଧାରଣ ବହୁତ ଉତ୍ସାହ ଅଛନ୍। ନିଶ୍ଚିତ ଭାବରେ ଆଶା କରୁଛୁ ଇଏ 9, 10, 11 ଗୋଟେ ଝୁମର ରାତ ହେବା। ଆଉ ଆଜି ପହିଲା ଦିନ ଯେନ୍ ଭଳିଆ ଗୋଟେ ଅତିଥି ପାଇଛୁ, ସିନେମା ଜଗତର ଜଣେ ଛୋଟ ହିରୋ, ଯିଏ ଯାହା ଶିଖେଇଛନ୍, ମାନେ ଦୁନିଆକୁ ଯାହା ଦେଖେଇଛନ୍, ଯାହାକୁ ଆମେ ଛୋଟ ବେଲୁ ଟିଭି ମାଧ୍ୟମରେ ଦେଖବାର୍ ଲାଗି ପାଉଥିଲୁ, ଯାର୍ ନାଁକୁ ଶୁଣୁଥିଲୁ, ସେ ବ୍ୟକ୍ତିତ୍ୱକୁ ଆଜି କଣ୍ଟାବାଞ୍ଜି ମାଟି ପାଇକରି ବହୁତ ଧନ୍ୟ ମନେ କରୁଛେ। ଆଉ ନିଶ୍ଚିତ ଭାବରେ ଆଶା କରମି ସେଇଭଳିଆ କଣ୍ଟାବାଞ୍ଜିକୁ ଅଭିନେତାମାନଙ୍କର ଭଲ ପାଇବାର ଥାଉ ଏବଂ କଳାକାରମାନଙ୍କର ଭଲ ପାଇବାର ଥାଉ, ଇ ଦିନ ବି ଆସବା କି ଇନ ଆର୍ ବହୁତ ମହାନ ମହାନ କଳାକାର କଣ୍ଟାବାଞ୍ଜି ମାଟିକୁ ସ୍ୱାଗତ ଜଣାଉଛୁ। ଆସୁନ୍ ଆଉ ଅଞ୍ଚଳର ଲୋକକୁ ଗୋଟେ ନୂଆ ଶିକ୍ଷା ଦଉନ୍ ଆଉ କଳାକେ ଜଗୁନ୍। ଧନ୍ୟବାଦ।
ଭାଇମାନେ, ଟିକେ ପଛକେ ଘୁଚି ଯାଅ, ମୁଇଁ ତାପରେ ଗାଇମି।